ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଜନ୍ମାଷ୍ଟମୀ। ବେଦପୁରାଣ ଅନୁସାରେ ଭାଦ୍ରପଦ ଅଷ୍ଟମୀରେ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ଏହି କବିତାରେ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତକୁ ସଂକ୍ଷିପ୍ତରେ ବର୍ଣ୍ଣନା କରିବାକୁ ପ୍ରୟାସ କରାଯାଇଛି।
ଘନ ଅନ୍ଧକାର ରାତିରେ ଯେବେ ଜନ୍ମ ନେଲେ କୃଷ୍ଣ ମୁରାରୀ, ଖୋଲିଗଲା ବେଡ଼ି ଆଉ ଶିକୁଳି, କାରାରେ ଜନ୍ମିଲେ ବଂଶୀଧାରୀ। ଧନ୍ୟ ହେଲେ ଦେବକୀ ବସୁଦେବ, ଖେଳିଲା ଖୁସିର ଲହରୀ, କଂସର ଏବେ ଅନ୍ତ ହୋଇବ, ଅନ୍ୟାୟ ଯିବ ଅପସରି। ଖୋଲିଗଲା ସବୁ ତାଲା କବାଟ, ନିଦ୍ରା ଗଲେ ସବୁ ପ୍ରହରୀ, କହ୍ନେଇକୁ ନେଇ ବସୁଦେବ ପୁଣି ଗୋକୁଳକୁ ଗଲେ ବାହାରି। ଛାଇଗଲା କଳା ବାଦଲ ପୁଣି ମୂଷଳ ଧାରାରେ ବରଷା, ଯମୁନାର ଜଳ ଦୁଇ କୂଳ ଖାଏ ବଢ଼ି ବଢ଼ି ଯାଏ ସହସା। ବସୁଦେବ ଚାଲି ଯାଉଥିଲେ ଆଗେ କୃଷ୍ଣଙ୍କୁ ମୁଣ୍ଡରେ ବୋହି, ଶେଷନାଗ ତାଙ୍କୁ ଢାଙ୍କି ରଖିଥିଲେ କୃଷ୍ଣଙ୍କ ଉପରେ ରହି। ଗୋକୁଳରେ ଯେବେ ପହଞ୍ଚିଲେ ସିଏ, ନିଦ୍ରାରେ ସଭିଏଁ ଥିଲେ, ଯଶୋଦାଙ୍କ ଶିଶୁ କନ୍ୟାକୁ ନେଇ କୃଷ୍ଣଙ୍କୁ ଶୁଆଇ ଦେଲେ। ପୁଣି ଥରେ ମଥୁରା ଆସିଲେ ଫେରି, ବେଡ଼ି ଶିକୁଳି ପୁଣି ପଡ଼ିଲା, ନିଦ୍ରିତ ପ୍ରହରୀ ଜାଗ୍ରତ ହେଲେ, କଂସର ଦ୍ୱାରେ ହୁରି ପଡ଼ିଲା। ଯେମିତି କଂସ ମାରିବାକୁ ଆସେ, ଦେବୀ ମାୟା ରଚିଲେ, ତୋର ବଧ କରିବ ଯିଏ ଗୋପପୁରରେ ପହଞ୍ଚିଲେ। ଗୋପପୁରରେ ଖୁସିର ପସରା ଖେଳିଗଲା ଚାରିଆଡ଼େ, ଜଗତ ଉଦ୍ଧାର କରିବା ପାଇଁକି ମର୍ତ୍ତ୍ୟଧାମେ କୃଷ୍ଣ ଆସିଲେ। ପ୍ରଭୁଙ୍କ ଦର୍ଶନ କରିବା ପାଇଁକି ଆସିଲେ ଯେ ନର ନାରୀ, ସଭିଙ୍କ ଅନ୍ତ ଏବେ ନିକଟ, ଯେତେକ ଅଛନ୍ତି ଅତ୍ୟାଚାରୀ। ସଭିଙ୍କ ଅନ୍ତ ଏବେ ନିକଟ, ଯେତେକ ଅଛନ୍ତି ଅତ୍ୟାଚାରୀ।